ସରିଲା ଜଟାରୁ ଗୋପର ଶିରୀ ଗୋ ରାଇ କିଶୋରୀ, ମଥୁରା ଯିବେ ଆମ୍ଭ କୁଞ୍ଜ ବିହାରୀ ଗୋ ରାଇ କିଶୋରୀ, ଗୋପପୁରଟି ଯାକ ପଡ଼ିବ ହୁଡ଼ି, ମୋହନ ଦେଇ ଯିବେ ଗଲାରେ ଛୁରୀ ଗୋ ରାଇ କିଶୋରୀ।
ସଖୀ, ସଖୀ ଲୋ, ଏ ଫୁଲହାରଟି କା ପାଇଁ ଗୁନ୍ଥୁଛୁ ସଖୀ?
ମୁଁ ଶ୍ରୀକୃଷ୍ଣଙ୍କ ପାଇଁ ଗୁନ୍ଥୁଛି ସଖୀ।
ଶ୍ରୀକୃଷ୍ଣଙ୍କ ପାଇଁ?
ହଁ ସଖୀ।
କା ପାଇଁ ଗୁନ୍ଥୁଛୁ ରାଧେ ଏ କୁସୁମ ହାର, ତୋହର କରମ ସଖୀ ବଡ଼ ନାରଖାର, ସଖୀ ଲୋ, ବଡ଼ ନାରଖାର।
୧୧ ଦିନ୍ ଧରିକରି ଦୁଲକିବା ମଥୁରା ନଗରୀ, ସେଆଡେ ଯେ କୃଷ୍ଣଙ୍କର ଲୀଲାଖେଲାନେ ହଜିଯିବେ ଗୋପପୁରର ଲୋକ୍। ଇ କଥାଟା ଇଥିରଲାଗି କହୁଛୁଁ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବେଲକେ ବରଗଡ ସହର ମଥୁରା ନଗରୀ ପାଲଟୁଥିବାର ବେଲକେ ଅମ୍ବାପାଲି ଗୋପପୁର ହେଇଯାଏସି। ଆର୍ ଇ ଯାତ୍ରାନେ ଭାଗ ନଉଥିବାର ପ୍ରତ୍ୟେକଟା କଲାକାର ନିଜର ନିଜର ଚରିତ୍ରକେ ବହୁତ ଭଲ୍ କରବାର୍ ଲାଗି ସବୁ ପ୍ରକାର ଦମ୍ ଲଗେଇଥିସନ୍। ତ ଆଏଜ୍ ଦେଖମା ରାଧାଙ୍କର ସାଙ୍ଗେ ଗୋପୀମାନଙ୍କର ଚରିତ୍ରନେ ଯେନ୍ ଶିଶୁ କଳାକାର ମାନେ ଅଭିନୟ କରବାର୍କେ ଯାଉଛନ୍, ସେମାନଙ୍କର ଅଭ୍ୟାସ କେନ୍ତା ଚାଲିଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏ ମାସର ଡିସେମ୍ବର ୨୭ ତାରିଖନୁ ମୂଲ ହେବାର୍କେ ଥିବାର ବେଲକେ ଜାନୁଆରୀ ୬ ତାରିଖ ତକ୍ ଚାଲବା। ସେଥିର୍ଲାଗି ସେଟା ବରଗଡ଼ ହେଉ କି ଅମ୍ବାପାଲି, ଇ ଦୁହି ଜାଗାନେ କଳାକାରମାନଙ୍କର ଚାଲିଛେ ଜୋରସୋର ସେ ପ୍ରାକ୍ଟିସ୍। ରାଧା ସାଙ୍ଗେ ଗୋପୀମାନଙ୍କର ଚରିତ୍ରନେ ଯେନ୍ କଳାକାରମାନେ ଅଭିନୟ କରବେ, ସଭେ କରୁଛନ୍ ବାର ବାର ରିହର୍ସଲ।
ମରିବା ଝୁରି ରଥ ରଖ ରଥ ରଖ ରଖ ବିପ୍ଳବ ରହେ।
ସେ ଆସନ
ମାନଙ୍କର ଏ ଦୁର୍ଦଶା ଦେଖ ହେ।
ପୌରାଣିକ କଥାବସ୍ତୁ ଅନୁସାରେ ଏକା ସବୁ କଳାକାରମାନେ ନିଜର ନିଜର ଚରିତ୍ରକେ ଜୀବନ୍ତ କରବାର୍ ଲାଗି ଚେଷ୍ଟା କରୁଛନ୍। ସେଟା ଡାଇଲଗ ହେଉ କି ଗୀତ, ସବୁଥିର ଅଭ୍ୟାସ କରୁଛନ୍ ଶିଶୁ କଳାକାରମାନେ।
ହାୟ ଜୀବନ ବନ୍ଧୁ।
ରାଧେ ରାଧେ, ଏ କଣ ସଖୀ? କୃଷ୍ଣ ଭାଗିନୀ ଗୋ, ଦମ୍ଭ ଧର, ଦମ୍ଭ ଧର।
ଲଲିତେ, ମୁଁ ଏ ଛାର ପ୍ରାଣ କାହା ପାଇଁ ଧରିବି ସଖୀ?
ଧନୁଯାତ୍ରା ବେଲକେ ଅମ୍ବାପାଲିନେ ଫି ଦିନ କୃଷ୍ଣ ବଳରାମଙ୍କର ଛୁଆ ଦିନର ଲୀଳା ଖେଳା ଦେଖାଯାଇଥିସି, ଯେନେ କି ସେଟା ରାଧା ଚରିତ୍ର ହେଉ କି ଗୋପୀମାନଙ୍କର ଚରିତ୍ର, ତାର ବନେ ଗୁରୁତ୍ୱ ଥିସି। ହେଥିର୍ ଲାଗି ସେ ସବୁକେ ବି ଭଲସେ କରବାର୍ ଲାଗି ନିଜର ପୁରା ଦମ୍ ଲଗେଇଛନ୍ କଳାକାର।
ଆହା ମୋ ପରାଣ ବନ୍ଧୁ ଗୋକୁଳକୁ ନେଇ।
ଆଉ ମୁଇଁ ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛେଁ ବେଲେ ମୁଇଁ ଏଥର ବହୁତ ଭଲ୍ କରବାର ଚେଷ୍ଟା କରମି। ଆମକୁ ଆମ ରିହର୍ସାଲ୍ ମାନେ ଫେର୍ ଥରେ ଷ୍ଟାର୍ଟ ହେଲାନ। ଆମର୍ ଗୁରୁ ଅଗ୍ନି ଥପା ଆମକୁ ସବୁ ଶିଖଉଛନ୍। ଆମେ ପ୍ରାୟ 70% ତକ୍ ସବୁ ସାରିଲୁନ, ଆଉ 30% ଆମେ ବାକି ଯାହା ଅଛି ଆମେ ଚେଷ୍ଟା କରମୁ ସେଟା ଜଲ୍ଦି ସାରିକରି ଆମେ ଜଲ୍ଦି ସେଟା ବହୁତ ଭଲସେ କରବାର ଚେଷ୍ଟା କରମୁ। ଏଥର ଧନୁଯାତ୍ରାରେ ମୁଇଁ ଚେଷ୍ଟା କରମି ଯେ ମୁଇଁ ଆଗର ଥର ଏଇଥର ବେଶୀ ଭଲ୍ କରବାର ଚେଷ୍ଟା କରମି। ନୃତ୍ୟ, ସଙ୍ଗୀତ ଆଉ ଅଭିନୟ ମାନେ ସବୁ ଶିଖଉଛନ୍। ଆମର୍ ବିଦାୟୀର ସିନ୍ ଶିଖାଉଛନ୍, ଅଧା ସରିଛେ। ବସ୍ତ୍ରାହରଣର ସିନ୍ ଶିଖେଇଛନ୍ ଆଉ ସେ ନଦଶବଧ।
ମୁଇଁ ଏଥର ରାଧାର ପ୍ରିୟ ସଖୀ ଲଲିତା ଭୂମିକାରେ ଅଭିନୟ କରମି। ଇନୁ ଗୀତ, ନୃତ୍ୟ, ଅଭିନୟ ଆମର ଗୁରୁମାନେ ଶିଖଉଛନ୍। ନାଁ ହଉଛେ ଅଗ୍ନି ଥପା। ଆମକୁ ବହୁତ ବଢ଼ିଆ ଶିଖାଉଛେ।
ତାର ଛଡ଼ା ଯେହେତୁ କୋଭିଡ ଲାଗି ଗଲା ୨ ବର୍ଷ ହେଲାନ ଯାତ୍ରା ନାଇଁ ହଉଥାଇ, କଳାକାର ହେଉନ୍ କି ଲୋକମାନଙ୍କର ସମକର ଭିତରେ ଗୋଟେ ଉଷ୍ଣାକି ବି ରହିଛି। ବିଶ୍ୱର ସବୁନୁ ବଡ଼ ଖୁଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ୧୧ ଦିନ ଧରିକରି ହେଉଥିବା ବିଶ୍ୱର ସବୁନୁ ବଡ଼ ଖୁଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାକେ ଭଲ୍ ହିସାବେ କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରାଯାଉଛି।
ନାଥିନୀ କରି ମଥୁରାକୁ ଯିବେ ସଖୀ ଲୋ।
ହେଥିର୍ଲାଗି ବରଗଡ଼ ହଉ କି ଅମ୍ବାପାଲି, ସବୁନେ କଲାକାର ମାନେ ନିଜର ନିଜର ପୁରା ଚେଷ୍ଟା କରୁଛନ୍, ଭଲସେ ପ୍ରାକ୍ଟିସ୍ କରୁଛନ୍ ଯେ ଯେତେବେଲେ ଯାତ୍ରା ମୂଲ ହେବା ଆର୍ ସେମାନେ ନିଜର ଚରିତ୍ରନେ ଅଭିନୟ କରବେ, ଲୋକଙ୍କୁ ଯେନ୍ତା ସେଟା ଭଲ ଲାଗ୍ବା। ଜୁହାର।